ଦର୍ଶକ ବନ୍ଧୁ, ଅଚଳ ହୋଇ ପଡ଼ିଛି ବସୁଧା ପ୍ରକଳ୍ପ। ନିର୍ମାଣକୁ ୪ ବର୍ଷ ବିତିଗଲା, ହେଲେ ଆସୁନି ଟୋପେ ବି ପାଣି। ଏଭଳି ଖରା ଦାଉରେ ଛଟପଟ ହେଉଛନ୍ତି ଲୋକେ। ହଁ ଆଜ୍ଞା, ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଦ୍ୱାରା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟବରାଦରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏହାଛଡ଼ା ସ୍ୱତନ୍ତ୍ର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବସୁଧା ଯୋଜନା ଆରମ୍ଭ କରି ସେଥିରେ ପାଇପ୍ ମାଧ୍ୟମରେ ଘରେ ଘରେ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ବସୁଧା ଯୋଜନା ମାଧ୍ୟମରେ ଓଭର ଟ୍ୟାଙ୍କ ନିର୍ମାଣ କରାଯାଇଛି, ହେଲେ ତାହା ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର କର୍ଲାପାଟ ଗ୍ରାମ ପଞ୍ଚାୟତର ଅମଠାଗୁଡ଼ାରେ ନିର୍ମାଣ ହୋଇଥିବା ବସୁଧା ପାନୀୟ ଜଳ ପ୍ରକଳ୍ପ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ନିର୍ମାଣକୁ ୪ ବର୍ଷ ହେଲାଣି। ଓଭରହେଡ୍ ଟ୍ୟାଙ୍କ କାମ ସରିଛି, କିନ୍ତୁ 60% କାମ କରି ଠିକାଦାର ଛାଡ଼ି ଦେଇଛି, ଯାହାଫଳରେ ପ୍ରକଳ୍ପ ସରିବାର ନାଁ ନେଉନି। ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ଏହା ପ୍ରତି କୌଣସି ପ୍ରକାରେ ସମାଧାନ କରିବାରେ ବିଫଳ ହୋଇଛି।
କିଏ ଜାନେ ଆଜ୍ଞା କାଁ ହେଲା ଯେ ଆମର ଗାଁ ପାଣି ଟାଙ୍କି ବସି କରି ତ ୪ ବର୍ଷ ହେଲା ନା। ପାଣି ତ ଆଣମୁ ବୋଲି କରୁଛୁ ଆଜ୍ଞା। ଏଟା ନଦୀର ପାଣି ଖାଉଛୁ ତ ଆମେ, ସେ ନଦୀର ପାଣି ଖାଇ କରି ତ ଆମର ଇ ରୋଗ ବେମାର ହେଇଯାଉଛୁ। ନାଇଁ ଦେବାର ତ ଆଜ୍ଞା। ଆର୍ ଆମେ ତ ହେତ୍କି କହି ଦେଖୁଛୁ, ହେତ୍କି ବେଲେ ବି ତ ଆମର କଥା ନାଇଁ ମାନୁଛନ୍ ନା। ଆସିକରି ଏ ୪ ବର୍ଷ ହେଇଗଲା ନା, ଆରୁ ପାଣି ନାଇଁ ଛାଡ଼ି ଦେବାର।
ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଠିକାଦାରଙ୍କ ମନମାନିରେ ନିର୍ମାଣ କାର୍ଯ୍ୟ ହେଉଥିବାରୁ ପ୍ରକଳ୍ପ ଶେଷ ହୋଇପାରୁନି। ବସୁଧା ଯୋଜନାରେ ଟିକିଏ ପାଣି ପାଇଁ ଲୋକେ ବଞ୍ଚିତ ହେଉଛନ୍ତି।
ଏଇଟା 3 ବର୍ଷ ହେଇଗଲାନ ଆଜ୍ଞା, ସକ୍ସେସ୍ ନାଇଁ ହେଇପାରବାର୍। କାଇଁଥିର୍ ଲାଗି ସେ ଠିକାଦାର ସେ ଠିକ୍ ନାଇଁ କି ମୁନ୍ସି ସେ ଠିକ୍ ନାଇଁ କି ସେ ସରକାର ସେ ଠିକ୍ ନାଇଁ କି କାଣା କିଏ ସେ ଠିକ୍ ନାଇଁ। କାଇଁଥିର୍ ଲାଗି ନାଇଁ ସରବାର୍ ଯେ ଜଲ୍ଦି, ହେଟା ଟିକେ ଆମ୍କେ ବି ଜଣା ନାଇଁ। ଟିକେ ପାଣି ଖାଇବାର୍ ଲାଗି ତ ଆମ୍କେ ଇଚ୍ଛା ଲାଗିଥିଲା ଆଜ୍ଞା, ତ ଡ୍ୟାମେଜ୍ ହେଇଯାଉଛେ। 4-5 ବର୍ଷ ହେଇ ଆସୁଛେ ନା, ସକ୍ସେସ୍ ନାଇଁ ହେବାର୍।
ଏଇ କର୍ଲାପାଟ ପଞ୍ଚାୟତର ଅମଠାଗୁଡ଼ା ଗାଁରେ ଦୀର୍ଘ ୪ ବର୍ଷ ହେଲା ନା ଏଇ ବସୁଧା ଯୋଜନା ଆରମ୍ଭ ହେଇକରି, କିନ୍ତୁ ଆଜି ସୁଦ୍ଧା ଇ ପାନୀୟ ଜଳ ପ୍ରକଳ୍ପ କମ୍ପ୍ଲିଟ୍ ନାଇଁ ହେଇପାରବାର୍, ଯାହାଦ୍ୱାରା ଲୋକମାନେ ଇ ଝରଣା ପାଣି, ଗୋଲିଆ ପାଣି ପିଇକରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍। ଇ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଇକରି ବର୍ଷେ କିମ୍ବା ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, ଲୋକ ପାନୀୟ ଜଳ ପାଇବା କଥା, ପ୍ରତି ଘରକେ ପାଣି ସପ୍ଲାଏ ହେବା କଥା। ସରକାରର ଅବହେଳା ଆରୁ ଠିକାଦାରର ଅବହେଳା, ବିଶେଷ କରି ଯଦି ଗୋଟେ ଠିକାଦାର ନାଇଁ ହେଲା ବୋଇଲେ ଅନ୍ୟ ଜଣେ ଠିକାଦାରକେ ବି ହସ୍ତାନ୍ତର କରି କରି କାମ ଶୀଘ୍ର କରବା କଥା। ସେମାନେ ପ୍ରପର୍ ମନିଟରିଂର ଅଭାବ ରହୁଛି। ମନିଟରିଂର ଅଭାବ ରହିବା ଯୋଗୁଁ ଏସବୁ କାର୍ଯ୍ୟ ଅବହେଳା ହେଉଛି।
ବସୁଧା ପ୍ରକଳ୍ପ କାମ ସରୁନାହିଁ କି ପାଣି ଯୋଗାଣ ହୋଇପାରୁନାହିଁ। ଏନେଇ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ କର୍ମଚାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଅନେକ ଗ୍ରାମରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ପାଇଁ ଇ ଟେଣ୍ଡର ଜରିଆରେ ଠିକାଦାରମାନଙ୍କୁ ଇ କାର୍ଯ୍ୟାଦେଶ ଦିଆଯାଇଛି। ଏଥିରେ ବୋରୱେଲ୍ ଖନନ କରିବା, ପମ୍ପ ହାଉସ୍ ନିର୍ମାଣ, ଓଭରହେଡ୍ ଟ୍ୟାଙ୍କ ନିର୍ମାଣ, ଟାଙ୍କି ପର୍ଯ୍ୟନ୍ତଠାରୁ ହିତାଧିକାରୀଙ୍କ ଘରେ ଘରେ ମାଟି ତଳେ ପାଇପ୍ ବିଛାଇବା ସହ ପ୍ରତ୍ୟେକ ଘର ସାମ୍ନାରେ ଟ୍ୟାପ୍ ଷ୍ଟାଣ୍ଡ ନିର୍ମାଣ କରିବା ଇତ୍ୟାଦି କାର୍ଯ୍ୟ କରିବା ବ୍ୟବସ୍ଥା ରହିଛି, କିନ୍ତୁ ତାହା ମଧ୍ୟ କରାଯାଇନି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ରଖିଛି ସରକାର, କିନ୍ତୁ ଠିକାଦାରଙ୍କ ଅବହେଳା ଯୋଗୁଁ କେଉଁଠି ଓଭରହେଡ୍ ଟ୍ୟାଙ୍କି ନିର୍ମାଣ ହୋଇଛି ତ ଆଉ କେଉଁଠି ପାଇପ୍ ବିଛା କାମ ଶେଷ ହୋଇଛି। ତଥାପି ପାଣି ଯୋଗାଣ କ୍ଷେତ୍ରରେ ବିଳମ୍ବ ହେଉଥିବାରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗତ ସରକାର, ନବୀନ ପଟ୍ଟନାୟକ ସରକାର, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଗାଁରେ ଗୋଟେ ଶୁଦ୍ଧ ପାନୀୟ ପିଇବା ପାଇଁ ଆପଣଙ୍କର ବସୁଧା ମାଧ୍ୟମରେ ଅନେକ ପଇସା ସ୍ୟାଙ୍କସନ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଇଟା ମାନେ ଆଜି ପର୍ଯ୍ୟନ୍ତ ବି ସରିପାରୁନାହିଁ। ଆଉ ଗୋଟେ ବଡ଼ କାରଣ ହେଲା, ଗୋଟିଏ କମ୍ପାନୀକୁ ବା ଗୋଟିଏ କଣ୍ଟ୍ରାକ୍ଟରକୁ ଗୋଟେ ଆଲର୍ଟରେ 20ରୁ 25ଟା ଯେ ଦିଆଯାଉଛି, ଯାହାଫଳରେ କି ସେ କାମ କରି କରି ଆସିଲା ବେଳକୁ ତାଙ୍କର 3 ବର୍ଷ 4 ବର୍ଷ ଲାଗିଯାଉଛି। ଆମେ ସରକାରକୁ ନିବେଦନ କରିଛୁ, ଯେଉଁ କଣ୍ଟ୍ରାକ୍ଟର ଯେତେ କରିପାରିବ ସେ ଅନୁପାତରେ କିମ୍ବା ତିନିଟା ଚାରିଟାକୁ ନେଇକରି ଗୋଟେ ଟେଣ୍ଡର କରନ୍ତୁ। କିନ୍ତୁ ତାକୁ ଯଦି ଗୋଟେ ପ୍ୟାକେଜ୍ 20ଟା 25ଟା କରିବେ, ସେ 5 ବର୍ଷ ହେଲେ ମଧ୍ୟ ସେ ସାରିପାରୁନାହିଁ। ଏଇଟା ବି ଗୋଟେ ବଡ଼ ଅସୁବିଧା ହେଉଛି।
ତେବେ ପୂର୍ବ ନବୀନ ସରକାର ସମୟରେ ନିର୍ମାଣ ହୋଇଥିବା ଏହି ବସୁଧା ଯୋଜନା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ତେଣୁ ଗ୍ରାମବାସୀ ମୋହନ ସରକାରଙ୍କ ଉପରେ ଏବେ ଭରସା କରି ଅପେକ୍ଷା କରିଛନ୍ତି, କେବେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଆଉ ଲୋକେ କେବେ ବିଶୁଦ୍ଧ ପାଣି ଟିକିଏ ପାଇବେ।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।